ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନିର ଗୋଟେ ବରାର ରେସିପି ଆଉ ଜହ୍ନି ଚୋପାକୁ ନେଇ ଗୋଟେ ଚଟଣିର ରେସିପି ନେଇକି ଆସିଛି। ଏଇ ବରା ଆଉ ଚଟଣିକୁ ଆପଣମାନେ ଭାତ କିମ୍ବା ରୁଟି ସହ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ହେଲେ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓରେ ମୁଁ କିଛି ଟ୍ରିକ୍ ଆଉ ଟିପ୍ସ ସେୟାର କରିଛି, ତେଣୁ ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖିବେ। ଏହାଦ୍ୱାରା ଆପଣମାନେ ଗୋଟେ ବହୁତ ସ୍ୱାଦିଷ୍ଟ ରେସିପିକୁ ନିଜ ହାତରେ ବନେଇ ପାରିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଜହ୍ନିର ବରା ଆଉ ଚଟଣି ବନେଇବା ପାଇଁ ଏଠାରେ ମୁଁ 4ଟା ଜହ୍ନି ନେଇଛି। ଓଜନରେ ପାଖାପାଖି 500 ଗ୍ରାମ ହେବ। ବରାକୁ ବନେଇବା ପାଇଁ ଆପଣମାନେ ଯେକୌଣସି ଜହ୍ନି ନେଇକି ବନେଇ ପାରିବେ, ହେଲେ ଚଟଣିକୁ ଆମେ ଜହ୍ନି ଚୋପାରେ ବନେଇବା। ସେଥିପାଇଁ ଆପଣମାନେ କଅଁଳିଆ ନରମ କଷି କଷି ଜହ୍ନି ନେବେ। ଜହ୍ନିର ଚୋପାକୁ ଖୋଲିବା ପୂର୍ବରୁ କେତେଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ ଆପଣମାନଙ୍କୁ କହୁଛି। ତାପରେ ଆମେ ଯେହେତୁ ଚଟଣି ବନେଇବା, ସେଥିପାଇଁ ପ୍ରଥମେ ଜହ୍ନିକୁ ଭଲ ଭାବେ ଧୋଇ ନେବା। ସେକେଣ୍ଡ ଟ୍ରିକ୍ ହେଲା, ଜହ୍ନିର ଚୋପା ଖୋଲିବା ପୂର୍ବରୁ ଜହ୍ନିର ଏଇ ଯେଉଁ ଶିରା ସବୁ ଦେଖାହେଉଛି ବା ଧାର ଗୁଡ଼ିକ ଦେଖାହେଉଛି, ଆକୁ ଆମେ ପ୍ରଥମେ ହାଲକା ହାଲକା ଖୋଲିଦେବା। ଏଇ ଶିରା ଗୁଡ଼ିକ ସୂତା ପରିକା ରହିଥାଏ ଆଉ ଟାଣ ଟାଣ ଲାଗିଥାଏ, ତେଣୁ ଏଇ ଶିରାକୁ ଆମେ ଖୋଲିଦେବା। ତାପରେ ଆମେ ଚୋପାକୁ ଖୋଲିବା। ଏଠି ଦେଖନ୍ତୁ, ମୁଁ କେବଳ ଜହ୍ନିର ଶିରାକୁ ଖୋଲିଦେଲି। ଏଇ ଶିରାକୁ ଆମେ ୟୁଜ୍ କରିବାନି, ଆକୁ ଆମେ ଫିଙ୍ଗିଦେବା। ଏବେ ଆମେ ଜହ୍ନି ଉପରେ ଲାଗିଥିବା ଚୋପାକୁ ଖୋଲିବା। ଏଠି ଆପଣମାନେ ଚୋପାକୁ ଟିକେ ମୋଟାରେ ଖୋଲିଲେ କିଛି ବି ଅସୁବିଧା ନାହିଁ, କାହିଁକିନା ଆମେ ଚୋପାକୁ ଫିଙ୍ଗିବାନି, ଚଟଣି ବନେଇବା। ଦେଖିପାରୁଥିବେ, ମୁଁ 4ଟା ଯାକ ଜହ୍ନିର ଚୋପାକୁ ଖୋଲିଦେଲି। ଯେତିକି ଖାଇବେ ଆପଣମାନେ ସେତିକି ଚୋପାକୁ ନେବେ। ଏଠି ମୁଁ ଜହ୍ନିର ସବୁ ଶିରା ଗୁଡ଼ିକୁ ଖୋଲିଦେଇଛି। ଦେଖନ୍ତୁ, ଏହା ପୁରା ସୂତା ପରିକା ଥାଏ, ତେଣୁ ଏହା ପୁରା ଟାଣ ଥାଏ। ଖାଇବା ସମୟରେ ଏହା ମୁହଁରେ ଲାଗିଥାଏ। ଏଇ ଶିରାକୁ ଖୋଲିଦେଲା ପରେ ଚଟଣିଟା ବହୁତ ସୁନ୍ଦର ବନିବ। ଏଇ ଚୋପା ଗୁଡ଼ା ଲମ୍ବା ଲମ୍ବା ଅଛି, ତେଣୁ ଏହିପରି ଟିକେ ଟିକେ କାଟିଦେବା, ଯାହାଦ୍ୱାରା ଭାଜିବା ସମୟରେ ସୁବିଧାରେ ଭାଜି ହେଇଯିବ। ଏଠି ମୁଁ ବରା ବନେଇବା ପାଇଁ 4ଟା ଜହ୍ନି ନେଲି। ଏଇ ଜହ୍ନିକୁ ପ୍ରଥମେ କାଟିବା। ଜହ୍ନିକୁ ଆପଣମାନେ କାଟିବା ସମୟରେ ଜହ୍ନିର ସାଇଜ୍କୁ ଦେଖିବେ, କେତେ ମୋଟା ଅଛି, ସେଇ ଅନୁସାରେ ଆପଣମାନେ ପତଳା ପତଳା କରି ଜହ୍ନିକୁ କାଟିଦେବେ। ଏଠି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଜହ୍ନିକୁ ପୁରା ଛୋଟ ଛୋଟ କରିକି କାଟିଦେଲି। ଜହ୍ନିକୁ ମୁଁ ଏଠି ଟିକେ ଗିନାରେ ମାପିକି ନେଲି, ଏହାଦ୍ୱାରା ଆମେ ବାକି ସାମଗ୍ରୀକୁ ବି ମାପିକି ନେବା। ଏଠି ମୁଁ 2 ଗିନା, ତା ସହ ଆଉ ହାଫ୍ ଗିନା, ଟୋଟାଲ 2.5 ଗିନା ଜହ୍ନି ନେଲି। ଆ ଉପରେ ଅଳ୍ପ ଲୁଣ ଦେଇଦେବା, ତା ସହ ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା। ଏଇ ଜହ୍ନିକୁ ଭଲ ଭାବରେ ଟିକେ ମିଶାଇଦେବା। ଜହ୍ନିକୁ 10 ମିନିଟ୍ ରଖିଦେବା, ଏହାଦ୍ୱାରା ଜହ୍ନିରୁ ପାଣି ସବୁ ବାହାରିଯିବ ଆଉ ଜହ୍ନିଟା ନରମ ହେଇଯିବ। ଉପରେ କଭର ଦେଇକି 10 ମିନିଟ୍ ପାଇଁ ରଖିଦେବା। ଜହ୍ନିର ଏବେ ଚଟଣି ବନେଇବା। ଏଠି ମୁଁ ହାଫ୍ ଚାମଚ ସୋରିଷ ତେଲ କଡ଼େଇରେ ଦେଇଛି। ସୋରିଷ ତେଲଟା ନେବେ, ରିଫାଇନ୍ ତେଲ ଜମା ବି ନେବେନି। ଏଠି ଆପଣମାନେ କଞ୍ଚା ଲଙ୍କା ଜମା ବି ନେବେନି, ଶୁଖିଲା ଲଙ୍କା ନେବେ। ଶୁଖିଲା ଲଙ୍କାର ଫ୍ଲେଭର ଚଟଣିରେ ବହୁତ ଭଲ ଆସିଥାଏ। ଜିରା ହାଫ୍ ଚାମଚ ଦେବା। ବାଦାମ ମଞ୍ଜି ଏଠି ଗୋଟେ ବଡ଼ ଚାମଚ ନେଇଛି, ଦେଇଦେବା। ଯଦି ବାଦାମ ମଞ୍ଜି ଖାଉନାହାନ୍ତି, ଏଠି ଆପଣମାନେ ନଡ଼ିଆ ଥିଲେ ଖଣ୍ଡେ ଦେଇପାରିବେ। ଏଠି ମୁଁ ହାଫ୍ ଚାମଚ ପାନ ମଧୁରୀ ନେଇଛି। ପାନ ମଧୁରୀଟା ନିଶ୍ଚିତ ଭାବେ ଦେବେ, ଜମା ବି ସ୍କିପ୍ କରିବେନି। ଏଇସବୁକୁ ହାଲକା 1 ମିନିଟ୍ ଭାଜିଦେବା। ଏବେ ଦେବା ରସୁଣ 6-7 କଲି, ତା ସହ ଗୋଟେ ପିଆଜ। ଆଉ ଥରେ ସବୁକୁ ମିଶେଇକି ଭାଜି ନେବା। ଏଠାରେ ସବୁ ଭାଜି ହେଇଗଲାଣି। ଆ ଭିତରେ ଏବେ ଜହ୍ନି ଚୋପାକୁ ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଭାଜିବା। ଏଠାରେ ଜହ୍ନି ଚୋପାକୁ ଭାଜିବା ପାଇଁ 4-5 ମିନିଟ୍ ଲାଗିଯିବ, ତେଣୁ ଧୀରେ ଧୀରେ ଟିକେ ଭାଜିବା। 3-4 ମିନିଟ୍ ଏଠି ହେଇଗଲାଣି ଜହ୍ନି ଚୋପାକୁ ଭାଜିବାର। ଜହ୍ନି ଚୋପାଟା 60% ଏଠି ଭାଜି ହେଇଗଲାଣି, ତେଣୁ ଆଉ 2 ମିନିଟ୍ ୟାକୁ ଭାଜି ନେବା। ଫାଇନାଲି 5-6 ମିନିଟ୍ ଜହ୍ନି ଚୋପାକୁ ଭାଜିବାର ହେଇଗଲାଣି। ଦେଖିପାରୁଥିବେ, ପୁରା ନରମ ପଡ଼ିଗଲାଣି ଜହ୍ନି ଚୋପା ଗୁଡ଼ା, କ୍ୱାଣ୍ଟିଟିରେ ମଧ୍ୟ କମ୍ ହେଇଗଲାଣି। ଏବେ ସବୁକୁ ପ୍ଲେଟ୍କୁ ଖୋଲିଦେବା ଆଉ ଥଣ୍ଡା କରିଦେବା, ତାପରେ ଆମେ ଆକୁ ପେଶିବା। ଏଠି ଚୋପା ଗୁଡ଼ା ଥଣ୍ଡା ହେଇଗଲାଣି। ଏଇ ଚୋପାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତେନ୍ତୁଲି ଏଠି ମୁଁ ଅଳ୍ପ ନେଇଛି, ଆ ଭିତରେ ଦେଇଦେବା। ତେନ୍ତୁଲି ଦେବେ, ଟେଷ୍ଟ ଭଲ ଆସିବ। ଯଦି ତେନ୍ତୁଲି ନାହିଁ, ତେବେ ଲେମ୍ବୁ ରସ ଦେଇପାରିବେ। ଧଣିଆ ପତ୍ର ଅଳ୍ପ ନେଇଛି, ଦେଇଦେବା। ଯଦି ଧଣିଆ ପତ୍ର ନାହିଁ, ତେବେ କିଛି ବି ଅସୁବିଧା ନାହିଁ, ଖାଲି ଆପଣମାନେ ଏହିପରି ବନେଇ ପାରିବେ। ଆ ଭିତରେ ପାଣି ଅଳ୍ପ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଆଉ ଗୋଟେ ଚାମଚ ଚିନି ମଧ୍ୟ ଆ ଭିତରେ ଦେଇଦେବେ। ମୁଁ ଏଠି ଭୁଲି ଯାଇଛି ଚିନି ଦେବା ପାଇଁ। ସବୁକୁ ଏବେ ଭଲ ଭାବରେ ଚିକଣ କରିକି ପେଶିଦେବା। ଏଠି ଦେଖନ୍ତୁ, ଆମର ଜହ୍ନିର ଚଟଣିଟା କେତେ ବଢ଼ିଆ ଭାବରେ ବନିଗଲା। ଯଦି ଆପଣମାନଙ୍କ ପାଖରେ ଶିଳ ଥିବ, ତେବେ ଏଇ ଚଟଣିକୁ ପେଶିକିନା ଶିଳରେ କରିବେ, ଆହୁରି ବେଶୀ ଟେଷ୍ଟି ଲାଗିବ ଖାଇବା ପାଇଁ। ମନେ ପକେଇକି ଆପଣମାନେ ଚିନି ଗୋଟେ ଚାମଚ ଦେବେ। ଟିକେ ଖଟା ଆଉ ମିଠା ଲାଗିଲେ ବେଶୀ ଭଲ ଲାଗିବ ଚଟଣିଟା ଖାଇବାକୁ। ଯଦି ବାଦାମ ପସନ୍ଦ କରୁନାହାନ୍ତି, ତେବେ ନଡ଼ିଆ ଗୋଟେ ପିସ୍ ଏଠି ଦେଇପାରିବେ। ଏବେ ଆମେ ଯିବା ବରା ବନେଇବା। ତେଣୁ ଗୋଟେ ସ୍ପୁନ୍ ନେବା, ସେଇ ସ୍ପୁନ୍ରେ ଆମେ ସବୁକିଛି ମାପିକି ନେବା। ପ୍ରଥମେ ନେବା ବେସନ 5 ଚାମଚ। ଆମେ ଯେହେତୁ 2.5 ଗିନା ଜହ୍ନି ନେଇଛନ୍ତି, ସେଥିପାଇଁ ଆମେ 5 ଚାମଚ ବେସନ ନେବା। ତା ସହ 2.5 ଚାମଚ ଚାଉଳ ଗୁଣ୍ଡ ଦେବା। ଜିରା 1/4 ଚାମଚ ଦେଇଦେବା। ଗୋଟେ ପିଆଜ ଦେବା। ପିଆଜକୁ ଏହିପରି ପୁରା ଛୋଟ ଛୋଟ କରିକି କାଟିକି ନେବେ। କଞ୍ଚା ଲଙ୍କା 2ଟା କାଟିକି ନେଇଛି ଦେବା। ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେବା। ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା। ରାଶି 1.5 ଚାମଚ ଦେବା। ଜହ୍ନିରେ ଆମେ ଆଗରୁ ଲୁଣ ଦେଇଛନ୍ତି, ତେଣୁ ଦେଖିକି ଲୁଣ ଏଠି ଦେବେ। ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଛି, ଦେଇଦେବା। 7-8 କଲି ରସୁଣକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିକି ନେଇଛି, ଆକୁ ମଧ୍ୟ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ହାଫ୍ ଗ୍ଲାସ୍ ପାଣି ଆ ଭିତରେ ଦେଇଦେବା। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ପାଣି ଆପଣମାନେ ଏଠି ଦେଖିକି ଦେବେ, କାହିଁକିନା ଆମେ ପାଣି କମ୍ ଟିକେ ଦେବା। ଜହ୍ନିରୁ ପାଣି ବାହାରିବ, ତେଣୁ ଦେଖିକି ପାଣି ନେବେ। ଏଠି ଆଉ ଅଳ୍ପ ପାଣି ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏହିପରି ବହଳିଆ ରଖିବେ। ଜହ୍ନିକୁ ରଖିବାର ଏଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଜହ୍ନିରୁ କେତେ ସବୁ ପାଣି ବାହାରୁଛି। ଏବେ ଜହ୍ନିକୁ ହାତରେ ଭଲ ଭାବରେ ଚିପୁଡ଼ିକି ଆର ସବୁ ପାଣିକୁ ଖୋଲିଦେବା। ଏଠି ମୁଁ ଜହ୍ନିରୁ ସବୁ ପାଣିକୁ ଚିପୁଡ଼ିକି ଖୋଲିବା ପରେ ନେଇକି ଆସିଲି। ଦେଖନ୍ତୁ, ଜହ୍ନିଟା ପୁରା ନରମ ହେଇଯାଇଛି। ଏହିପରି ନରମ ହେଲେ ଜଲ୍ଦି ସିଝିଯିବ ଆମର ବରା ଗୁଡ଼ିକ। ପାଣି ଦେଖନ୍ତୁ କେତେ ସବୁ ବାହାରିଛି। ଏଇ ବଡ଼ ବାଉଲକୁ ଜହ୍ନିକୁ ଦେଇଦେବା। ଆ ଭିତରେ ବେସନର ମିଶ୍ରଣକୁ ଦେଇଦେବା। ସବୁକୁ ଆମେ ହାତରେ ଜହ୍ନି ସବୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଜହ୍ନିରୁ ଯେଉଁ ପାଣିଟା ଥିଲା ବେସନକୁ ଆଉ ଟିକେ ପତଳା କରିଦେଲା। ଏଠି ଆପଣମାନେ ଲୁଣ ଟିକେ ଚେକ୍ କରିନେବେ। ଅଲଣା ଲାଗିଲେ ବରା ଗୁଡ଼ିକ ଖାଇବାକୁ ଜମା ବି ଭଲ ଲାଗିବନି। କନସିଷ୍ଟାନ୍ସି ଆହୁରି ପାଣିଆ ହେଇଗଲାଣି। ଏହା ପୁରା ପରଫେକ୍ଟ କନସିଷ୍ଟାନ୍ସିରେ ଅଛି। ସୋରିଷ ତେଲରେ ବରାକୁ ବନେଇବେ, ଦେଖିବେ ଫ୍ଲେଭର ଆଉ ଟେଷ୍ଟ ଦୁଇଟା ଯାକ ବହୁତ ଭଲ ଆସିବ। ଆ ଭିତରେ ଏବେ ବରା ଗୁଡ଼ିକୁ ଦେବା। ଏ ଅଏଲ୍ ଏଠି ଜମା ବେଶୀ ବି ଲାଗିବନି। ଏତିକି ଅଏଲ୍ରେ ଆମର ପୁରା ସବୁ ବରା ଗୁଡ଼ିକ ହେଇଯିବ। ଯେତିକି ବରା ଆସିବ ଆପଣମାନେ ସେତିକି ଦେବେ। ବରା ଗୁଡ଼ିକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଏଠି ବରା ଗୁଡ଼ିକୁ ଭାଜିବାର 3-4 ମିନିଟ୍ ହେଇଗଲାଣି। ବରା ଗୁଡ଼ା ବଢ଼ିଆ ଭାବରେ ହେଇଗଲାଣି। ଆମେ ଏବେ ଏଇ ବରା ଗୁଡ଼ିକୁ ବାହାର କରିଦେବା। ଏଠି ଆମେ ଆଉ ଅଏଲ୍ ଜମା ବି ଦେବାନି। ଆ ଉପରେ ବରା ଗୁଡ଼ିକୁ ଦେଇଦେବା। ସବୁକୁ ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ କରିନେବା। ସବୁ ବରା ଗୁଡ଼ିକ ଏଠି ବଢ଼ିଆ ଭାବରେ ବନିଗଲା। ଆପଣମାନେ ଭାତ ସହ ଆକୁ ଖାଇପାରିବେ, ନହେଲେ ଏହିପରି ସ୍ନାକ୍ସ ଭାବରେ ଖାଇପାରିବେ। ବରା ଗୁଡ଼ିକ ପୁରା ନରମ ଆଉ ସ୍ୱାଦିଷ୍ଟ ବନିଛି। ଆପଣମାନେ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.